ଆପଣମାନେ ନକଲି ନୋଟ୍ ବିଷୟରେ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ନକଲି ନୋଟ୍ କିପରି ତିଆରି କରାଯାଏ ଏବଂ ଏହାର ପ୍ରୋସେସ୍ କ'ଣ? ଆଜିର ସମୟରେ ନକଲି ନୋଟ୍କୁ ବନାଇବା ଓ ତାକୁ ମାର୍କେଟରେ ଚଳାଇବା ଏତେ ବି ସହଜ କାମ ନୁହେଁ, କାହିଁକି ନା ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଆଗକୁ ବଢ଼ିଯିବା କାରଣରୁ ଏଥିରେ ଟିକେ ଭୁଲ କରିଲେ ଧରା ପଡ଼ିଯିବାର ବହୁତ ଆଶଙ୍କା ରହିଥାଏ। ଯଦି କେହି ନକଲି ନୋଟ୍ ବନେଇ ତାକୁ ମାର୍କେଟରେ ଚଳେଇ ଦିଏ, ତାହେଲେ ସିଏ କୌଣସି ବଡ଼ ଇଞ୍ଜିନିୟର ଠାରୁ କମ୍ ନୁହେଁ। ଆପଣଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ଉଙ୍କି ମାରୁଥିବ ଯେ ନକଲି ନୋଟକୁ କିପରି ଭାବରେ ତିଆରି କରାଯାଏ ଆଉ ଏହି କାମକୁ କେଉଁମାନେ କରନ୍ତି। ଆଜିର ଏହି ଏପିସୋଡରେ ଆପଣମାନେ ଜାଣିବେ ଯେ ନକଲି ନୋଟ କିପରି ତିଆରି କରାଯାଏ। 2013 ମସିହାର ଏକ ରିପୋର୍ଟ ଅନୁସାରେ ଭାରତ ନକଲି ନୋଟ ଛାପିବାରେ 9th ପୋଜିସନରେ ଅଛି। ବର୍ତ୍ତମାନ ଏକ ଖବର ମୁତାବିକ ଭାରତରେ ବ୍ୟବହାର ହେଉଥିବା 2000 ନୋଟ ଗୁଡ଼ିକ ମଧ୍ୟରୁ 56% ଓ 500 ଟଙ୍କିଆ ନୋଟ ମଧ୍ୟରୁ 31% ନୋଟ ନକଲି ଅଟେ। ଏଥିପାଇଁ ନକଲି ନୋଟର ଠକାମିରୁ ବଞ୍ଚିବା ପାଇଁ ସରକାର ବେଳେବେଳେ ଏଥିରେ କିଛି ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଯେପରିକି 2016 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପୁରୁଣା ନୋଟକୁ ବନ୍ଦ କରି ସବୁ ନକଲି ନୋଟ ବନାଉଥିବା ଲୋକମାନଙ୍କର ଧନ୍ଦାକୁ ବନ୍ଦ କରିଦେଇଥିଲେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ନକଲି ନୋଟକୁ କିପରି ତିଆରି କରାଯାଏ। ନକଲି ନୋଟକୁ ଚାରୋଟି ଉପାୟରେ ଛପାଯାଏ। ନମ୍ବର 1, ନକଲି ନୋଟକୁ ଛାପିବା ପାଇଁ ସାଧାରଣତଃ ପ୍ରିଣ୍ଟିଂ ମସିନକୁ ବ୍ୟବହାର କରାଯାଏ ଓ ପ୍ରିଣ୍ଟିଂ ସାହାଯ୍ୟରେ ଏଥିରେ ଭିନ୍ନ ଭିନ୍ନ କଲର ଢାଳି ଏହାକୁ ବିଲକୁଲ ଅସଲି ନୋଟ ପରି ତିଆରି କରାଯାଏ, କିନ୍ତୁ ଏଥିର କଲର ଅସଲି ନୋଟ ଅପେକ୍ଷା ଟିକେ ଅଲଗା ରହିଥାଏ। ନମ୍ବର 2, ଆପଣମାନେ ଏହି ମସିନଟିକୁ ମ୍ୟାରେଜ କାର୍ଡ ବନାଉଥିବାର ଦେଖିଥିବେ, କିନ୍ତୁ ଏହି ମସିନ ସାହାଯ୍ୟରେ ମଧ୍ୟ ନକଲି ନୋଟକୁ ବନାଯାଏ। ନମ୍ବର 3, ଜଣେ ଫଟୋଗ୍ରାଫର ଯେଉଁପରି ଏକ ଅନ୍ଧାର ରୁମରେ ଫଟୋକୁ ସେନ୍ସିଟିଭ ପେପରରେ ଛାପିଥାଏ, ଠିକ୍ ସେହିପରି ନୋଟ ଗୁଡ଼ିକର ଫଟୋ କାଢ଼ିଲା ପରେ ସେହିଗୁଡ଼ିକୁ ମଧ୍ୟ ସେନ୍ସିଟିଭ ପେପର ଉପରେ ଛାପିଥାନ୍ତି ଓ ପରେ ଏଥିରେ କଲରିଂ ଓ ଟ୍ରଲିଂ ସାହାଯ୍ୟରେ ଏହି ନକଲି ନୋଟ ଗୁଡ଼ିକୁ ଅସଲି ନୋଟ ପରି ବନାଯାଏ। ନମ୍ବର 4, ଏହି ପ୍ରକ୍ରିୟାଟି ବହୁତ ସହଜ, କିନ୍ତୁ ଏଥିପାଇଁ ଭଲ ଚିତ୍ର ଆସୁଥିବା ଦରକାର। ଏହି ପ୍ରୋସେସରେ ଜଣେ ବ୍ୟକ୍ତି ଠିକ୍ ଅସଲି ନୋଟ ପରି ଚିତ୍ର ଅଙ୍କନ କରେ। ଏଥିରେ ବହୁତ ସମୟ ଲାଗେ, କିନ୍ତୁ ଲୋକମାନେ ଏହି ପ୍ରକ୍ରିୟାଟିକୁ ମଧ୍ୟ ନକଲି ନୋଟ ବନାଇବାରେ ବ୍ୟବହାର କରନ୍ତି। ଆମ ଦେଶରେ କେବଳ ଚାରୋଟି ଜାଗାରେ ହିଁ ପ୍ରିଣ୍ଟିଂ ପ୍ରେସ୍ ମସିନ୍ ଅଛି, ଯେଉଁଠାରେ କି ଅସଲି ନୋଟ ଛପାଯାଏ, ଆଉ ସେହି ସ୍ଥାନ ଗୁଡ଼ିକ ହେଲା ଦେବସ, ନାସିକ, ମୈସୁର, ସାଲବନି। ଏହି ଚାରୋଟି ସ୍ଥାନରେ ହିଁ ନୋଟ ଛପାଯାଏ। ଆଉ ଯଦି ଏହି ଚାରୋଟି ସ୍ଥାନ ବ୍ୟତୀତ ଅନ୍ୟ କୌଣସି ଜାଗାରେ ନୋଟ ଛପା ହୁଏ, ତାହେଲେ ତାକୁ ନକଲି ନୋଟ ବୋଲି କୁହାଯିବ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ।